କରୁଛନ୍ତି କେମିତି ସୁନ୍ଦର ସୁନ୍ଦର ମୁଗୁନି ପଥର ମୂର୍ତ୍ତି ତିଆରି ହେଇଛି। ଏ ହେଉଛି ଗଣେଶ ମୂର୍ତ୍ତି। ଏ ବର୍ତ୍ତମାନ କାମ ଶେଷ ହେଇଯାଇଛି, ଏ ବିକ୍ରି ହେବା ପାଇଁ ରେଡ଼ି ହେଇକି ଅଛି। ଆଉ ଏ ହେଉଛି ସବୁ ଦଶ ମହାବିଦ୍ୟାର ସବୁ ଗୋଟିଏ ଗୋଟିଏ ମୂର୍ତ୍ତି। ଦେଖୁଛନ୍ତି କେମିତି ସୁନ୍ଦର କାରୁକାର୍ଯ୍ୟ ହେଇଛି। କେମିତି କଳା ମୁଗୁନି ପଥର, ଗ୍ରାନାଇଟ୍ ଷ୍ଟୋନ୍, ବହୁତ ହାର୍ଡ଼ ପଥର, ତାକୁ ଧୀରେ ଧୀରେ ଖୋଦେଇ କରିକି କେମିତି ଜୀବନ୍ତ ମୂର୍ତ୍ତି ଭାବରେ ତିଆରି କରିଛନ୍ତି କାରିଗର। ପଞ୍ଚମୁଖୀ ହନୁମାନ, ଏ ମଧ୍ୟ ଗୋଟେ 4.5 ଫୁଟ 5 ଫୁଟର ଗଣେଶ। ଏ ବର୍ତ୍ତମାନ ନୃସିଂହ ମୂର୍ତ୍ତି, ଇଏ 60% କାମ ସରିଯାଇଛି। ଏ ହେଉଛି ବରାହୀ, ଇଏ ମଧ୍ୟ କାମ 50% ସରିଛି। ଏ ହେଉଛି ଦଶଭୁଜା ମୂର୍ତ୍ତି, ରଫ୍ କାମ। କେମିତି କାରିଗର ହାତୁଡ଼ି ଓ ନିହଣ ସାହାଯ୍ୟରେ ତାକୁ ଖୋଦେଇ କରୁଛନ୍ତି ଦେଖିପାରୁଛନ୍ତି ଆପଣମାନେ। ଓଡ଼ିଶା ପ୍ରସିଦ୍ଧ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କେଶନା ଗ୍ରାମ, ଯାହାକି କଳା ମୁଗୁନି ପଥର ମୂର୍ତ୍ତି ପାଇଁ ପ୍ରସିଦ୍ଧ। ଆପଣମାନଙ୍କର ମୂର୍ତ୍ତି ଦରକାର ହେଲେ ଆପଣମାନେ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରି ଆପଣମାନେ ଅର୍ଡ଼ର ଦେଇପାରିବେ ଏବଂ ମୂର୍ତ୍ତି ଆରାମରେ ଆପଣଙ୍କ ଜାଗାରେ ପହଞ୍ଚିଯିବ। ଏହା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ 300 କିଲୋମିଟର ଦୂର, ମୟୂରଭଞ୍ଜର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବାରିପଦାରୁ 130 କିଲୋମିଟର, ନିକଟସ୍ଥ କେଉଁଝର ବଜାରରୁ ଏହା 60 କିଲୋମିଟର ଦୂର।
ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଏବଂ ଲାଇକ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ନୂଆ ନୂଆ ମୂର୍ତ୍ତିର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣମାନେ ତାହାକୁ ଦେଖିପାରିବେ।